କଟକ ସହରରେ ଭସାଣ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆମେ ଅଛୁ ରାଣୀହାଟ ଛକରେ ଏବଂ ରାଣୀହାଟ ପୂଜା ମଣ୍ଡପରୁ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବର୍ତ୍ତମାନ ବାହାରକୁ କଢ଼ାଯାଇଛି ଏବଂ ଘଣ୍ଟ ଘଣ୍ଟୁଆ ବର୍ତ୍ତମାନ ତାଙ୍କର ଘଣ୍ଟ ବଜାଉଛନ୍ତି। ଇଏ ପାରମ୍ପରିକ ବାଦ୍ୟରେ ସମଗ୍ର କଟକ ସହର ଆଜି ପ୍ରକମ୍ପିତ ହେବ। ଏବଂ ବିଶେଷ କରି ଆପଣ ଜାଣିଛନ୍ତି ଯେ ରାଣୀହାଟର ଯେଉଁ ରୁଟ୍ ରହିଛି, ସେ ରୁଟ୍ରେ ବର୍ତ୍ତମାନ ଆପଣ ଦେଖନ୍ତୁ, ରାଣୀହାଟର ମେଢ଼ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ଅଛି ଏବଂ ଆଉ କିଛି ସମୟ ପରେ ରାଣୀହାଟର ମେଢ଼ ବାହାରିବ ଏବଂ ଏଇ ବାଟ ଦେଇ କଟକ ସହରର ପ୍ରମୁଖ ମେଢ଼ ଗୁଡ଼ିକ ବିସର୍ଜିତ ହେବାକୁ ଏଇ ରୁଟ୍ରେ ଯିବେ। ଆମେ ନିଶ୍ଚିତ ଭାବରେ ରାଣୀହାଟ ପୂଜା କମିଟିର ସମ୍ପାଦକ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ ପ୍ରକୃତରେ କେତେବେଳେ ମେଢ଼ ବାହାରିବ ଏବଂ ରୁଟ୍ କୋଉ କୋଉ ରୁଟ୍ ଦେଇକି ଆପଣ ଯିବ, କଣ ସବୁ ବ୍ୟବସ୍ଥା ହେଇଛି?
ଏହା ମାଙ୍କ ମନ୍ଦିରରୁ ମୁଖ୍ୟ ରାସ୍ତାକୁ ବାହାରିଲା। ବର୍ତ୍ତମାନ ମୁଖ୍ୟ ରାସ୍ତା ବାହାରିଲା। ମୁଖ୍ୟ ରାସ୍ତା ବାହାରି ସାହି ପରିକ୍ରମା କରି ସନ୍ଧ୍ୟା ରାତି 9ଟାରେ ମେଢ଼ ବାହାରିବ ମୁଖ୍ୟ ରାସ୍ତାକୁ। କାହିଁକିନା ଆଜି ତ ମେଢ଼ ବହୁତ ଜାମ୍ ହବ ନା, 170 ଖଣ୍ଡ ମେଢ଼। ପ୍ରଶାସନ ତାକୁ ଯେତେ ଜଲ୍ଦି କ୍ଲିୟର ଦେବ, ମେଢ଼ ସେତେ ଜଲ୍ଦି ପଡ଼ିବ।
କଣ କଣ କାର୍ଯ୍ୟକ୍ରମ, ବାଜା କେମିତି କଣ ଆସିଛି ଆପଣ?
ଆପଣ 6ଟି ବକ୍ସରୁ ଅଧିକା ବାଜିପାରିବନି। ପ୍ରଶାସନ ଯାହା ନିୟମ ଅଛି, ସେଇ ନିୟମ ଭିତରେ ଆମେ ଯିବୁ। 6ଟା ବକ୍ସ ଅଛି, 6ଟା ବକ୍ସ ବାଜିବ ତାର।
କମିଟିର କର୍ମକର୍ତ୍ତା କେତେ ସହଯୋଗ ରହିବ?
ସମସ୍ତଙ୍କ ସହଯୋଗ ରହିବ, ପ୍ରଶାସନ ପ୍ରତି ସମସ୍ତ ସହଯୋଗ ରହିବ।
ଆଚ୍ଛା, ଆମେ ଦେଖୁଛୁ ରାଣୀହାଟ ବାଟ ଦେଇ ସମସ୍ତ ମେଢ଼ ଗୁଡ଼ିକ ବିସର୍ଜିତ ହେବେ। ଏମିତି କେମିତି ଦେଖୁଛନ୍ତି, ଏଇ ବାଟ ଦେଇ ସବୁ ଯିବେ?
ସବୁ ରୁଟ୍ ଯୋଉ ପ୍ରଶାସନ ରୁଟ୍, ସେଇ ରୁଟ୍ରେ ଯିବ।
ଦେଖନ୍ତୁ ଆପଣ, ରାଣୀହାଟ ପୂଜା କମିଟିର ଯୋଉ ସମ୍ପାଦକ ରହିଛନ୍ତି, ଆମକୁ ପ୍ରତିକ୍ରିୟା ଦେଉଥିଲେ। ଏବଂ ବିଶେଷ କରି ଇଏ ହେଉଛି ରାଣୀହାଟର ପୂଜା ମଣ୍ଡପର ବର୍ତ୍ତମାନ ଦୃଶ୍ୟ ଏବଂ ମାଆଙ୍କୁ ଯେତେବେଳେ ମେଲାଣି ଦିଆଯାଉଛି, ସେତେବେଳେ ପୂଜାର୍ଚ୍ଚନା କରାଯାଉଛି। ଏବଂ ବିଶେଷ କରି ଆପଣ ଜାଣିଛନ୍ତି ଯେ ଆଜି ଯେହେତୁ ଭସାଣ ଉତ୍ସବ ଏବଂ ଏହି ଉତ୍ସବ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ, ପୂଜା କମିଟି ମାନେ ସମସ୍ତେ ପ୍ରସ୍ତୁତ ହେଇଥାନ୍ତି। ଏବଂ ବିଶେଷ କରିକି ଯଦି ଆପଣ ଦେଖିବେ, କଟକ ରାଣୀହାଟ ପୂଜା ମଣ୍ଡପ ଦେଇ ସବୁ ମେଢ଼ ଗୁଡ଼ିକ ବିସର୍ଜିତ ହେବାକୁ ଯିବେ। ଏବଂ ରାଣୀହାଟ ପୂଜା ମଣ୍ଡପର ବିଶେଷତ୍ୱ ରହିଛି ଯେ ପାରମ୍ପରିକ ବାଦ୍ୟ ନୃତ୍ୟରେ ବର୍ତ୍ତମାନ ସାଗରା ରାଣୀହାଟ ଅଞ୍ଚଳ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ମୋ ପଛରେ ଗୋପାଳ ସାହିର ମେଢ଼ ବର୍ତ୍ତମାନ ଆସୁଛି ଏବଂ ଏହି ବାଟ ଦେଇ ସମ୍ପୂର୍ଣ୍ଣ ଭାବରେ କଟକ ସହରର ବହୁ ମେଢ଼ ବର୍ତ୍ତମାନ ବିସର୍ଜିତ ହେବେ। ଆଉ କିଛି ସମୟ ପରେ ଧୀରେ ଧୀରେ ମେଢ଼ ଗୁଡ଼ିକ ଆସିବ ଏବଂ ରାଣୀହାଟ ମଙ୍ଗଳାବାଗ ଦେଇ ଯଦି ଦେଖିବେ, ତାହେଲେ ମାତାମଠ ଦେଇ ବକ୍ସି ବଜାର ଏବଂ ପଡ଼ିଆରୀ ପାଠାଗାର ଦେଇ ସମ୍ପୂର୍ଣ୍ଣ ଭାବରେ ପୁରୀଘାଟକୁ।